କେନ୍ଦୁଝର ଘସିପୁରାରେ ନିର୍ବାଚନୀ ହିଂସାକାଣ୍ଡ। ପୂର୍ବତନ ବିଧାୟକ ପ୍ରାର୍ଥୀ ରାମଚନ୍ଦ୍ର ବେହେରାଙ୍କୁ ଘରୁ ଡାକି ନେଇ କିଛି ଦୁର୍ବୃତ୍ତ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ପ୍ରଥମେ କିଛି ଦୁର୍ବୃତ୍ତ ଘରକୁ ଆସିଥିଲେ, ରାମଚନ୍ଦ୍ରଙ୍କୁ ଘରୁ ଡାକି ନେଇଥିଲେ। ହାତ ଗୋଡ଼ ସହିତ ଶରୀରର ବିଭିନ୍ନ ଅଂଶକୁ ହାଣି ଦେଇଛନ୍ତି ଦୁର୍ବୃତ୍ତ। ଡାକ୍ତରଖାନାକୁ ନିଆଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘସିପୁରା ଥାନା ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। 3 ଜଣଙ୍କୁ ଏହି ଘଟଣାରେ ଗିରଫ କରାଯାଇଛି। ରାମଚନ୍ଦ୍ର 2014ରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ। ରାମଚନ୍ଦ୍ର 15,849 ଖଣ୍ଡ ଭୋଟ ପାଇ ନିର୍ବାଚନରେ ତୃତୀୟ ସ୍ଥାନରେ ରହିଥିଲେ।
ଏଇଟା ଗୋଟେ ଯେଉଁ ହତ୍ୟାକାଣ୍ଡ ହେଲା, ଏଇଟା ବହୁତ ଦୁଃଖଦାୟକ ଘଟଣା ଆଉ ଗୋଟେ ବିଭତ୍ସ ହତ୍ୟାକାଣ୍ଡ କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ଏଥିରେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପ୍ରାଥମିକ ସୂଚନା ମିଳୁଛି ଯେ ସେଇ ଗାଁରେ, ତାଙ୍କର ଯେଉଁ ଗାଁରେ ଘଟଣା ଘଟିଛି, ସେ ଗାଁରେ ଗୋଟେ କ'ଣ ରାଜିନାମା ଆପୋଷ ମିଳାମିଶା ସମ୍ବନ୍ଧରେ ଗୋଟେ ମିଟିଂ ହେବାର ଥିଲା। ସେ ମିଟିଂକୁ ନେଇକି ହତାହତି ଉତ୍ତ୍ୟକ୍ତ ହୋଇ ଏଇ ଯେଉଁ କେତେକ ଆକ୍ରମଣକାରୀ ଆକ୍ରମଣ କରିକି ଏ ପ୍ରକାର କାଣ୍ଡ ଘଟେଇଛନ୍ତି। କୌଣସି ଲୋକକୁ ଏଥିରେ ଛଡ଼ାଯିବ ନାହିଁ। ଯେକୌଣସି ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି, ଆଇନ ଅନୁସାରେ ନିଶ୍ଚୟ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗତକାଲି ରାତିରେ ଘସିପୁରା ଥାନା ଅନ୍ତର୍ଗତ କୁଣ୍ଡାକୋଟ ଗ୍ରାମର ରାମଚନ୍ଦ୍ର ବେହେରାକୁ ପୂର୍ବ ଆକ୍ରୋଶରୁ ସେହି ଗ୍ରାମର କେତେଜଣ ଲୋକ ଘର ପାଖରୁ ଡାକି ନେଇ ତାପରେ ମରଣାନ୍ତକ ଆକ୍ରମଣ କରିଥିଲେ। ଯିଏ ଟ୍ରିଟମେଣ୍ଟ ପାଇଁ ସିଫ୍ଟ ହେଉଥିଲା ବେଳେ ଆନନ୍ଦପୁର ଡାକ୍ତରଖାନାରୁ କଟକକୁ ମରିଯାଇଥିଲେ। ଉକ୍ତ ଘଟଣା ସଂକ୍ରାନ୍ତରେ ପୋଲିସ ତଦନ୍ତ କରି ବହୁ କଷ୍ଟସାଧ୍ୟ କରି ସମ୍ପୃକ୍ତି 3 ଜଣ ନୀରବ ପୃଷ୍ଟି, ସଞ୍ଜୀବ ପୃଷ୍ଟି ଏବଂ ପୂର୍ଣ୍ଣ ବୋଇତେଇକୁ ବର୍ତ୍ତମାନ ସୁଦ୍ଧା ଗିରଫ କରିବାରେ ସକ୍ଷମ ହୋଇଛି। ତଦନ୍ତ ଚାଲି ରହିଛି। ଏ କନେକ୍ସନରେ ସ୍କ୍ୱାଡ୍ ଫର୍ମେସନ୍ କରାହେଇଛି। ଆମେ ଆଶାବାଦୀ, ଉକ୍ତ ଘଟଣାରେ ସମ୍ପୃକ୍ତ ମୁଦଲାମାନେ ଯଥାଶୀଘ୍ର ଗିରଫ ହେବେ।
ସାର୍, ଏଥିରେ କିଛି ରାଜନୈତିକ ଇଏ ଜଣାପଡ଼ୁଛି?
ସୁରାକ ମିଳିଛି କି? ରାଜନୈତିକ ସମ୍ପୃକ୍ତି କିଛି ସୁରାକ ମିଳିଛି?
ରାଜନୀତିକ ସମ୍ପୃକ୍ତି ବର୍ତ୍ତମାନ ଇନିସିଆଲ ଇନଭେଷ୍ଟିଗେସନ ଯାହା କହୁଛି, ଯେଉଁ ଆଲେଜଡ ଆକ୍ୟୁଜ୍ଡ ଅଛନ୍ତି ତାଙ୍କ ଭିତରୁ ସେ ହେଉଛନ୍ତି ଜଣେ ଜିଲ୍ଲା ପରିଷଦଙ୍କର ସ୍ୱାମୀ, ଆଉ ଯିଏ ମରିଯାଇଛନ୍ତି ସିଏ ଆନନ୍ଦପୁରର ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଏବଂ ଆହୁରି ପ୍ରାଥମିକ ରିପୋର୍ଟ କହୁଛି ତାଙ୍କର ଆଜି ବିଜେଡ଼ି ପାର୍ଟିରେ ଜଏନ୍ କରିବାର ଥିଲା।
ଏପଟେ ଦେଖିଲା ବେଳକୁ କବାଟ ଖୋଲିବା ପାଇଁ ମୁଁ ଗଲା ବେଳକୁ ବାପା ସେପଟ କବାଟଟା ଖୋଲିଦେଲେ। କହିଲେ ଅଜା ଅଜା। ଖୋଲିଲା ବେଳେ ବାପା ବାହାରିକି କହିଲେ କ'ଣ ହେଲା କିରେ? ନା 4-5 ମିନିଟ୍ ଖାଲି ଅଜା ଆସିଥିନୁ, ଟିକେ କଥା ହେଇକି ପଳେଇମୁ କହିଲେ ବେଳେ ବାପା ଡାକିଲେ ଘର ଭିତରକୁ। ସେମାନେ ଗଲେ, ଘର ଭିତରକୁ ଗଲେ, ବସିଲେ। ବାପା କୋଲ୍ଡ ଡ୍ରିଙ୍କସ୍ କଲେ, ମୀନା 4-5 ଗ୍ଲାସ୍ କୋଲ୍ଡ ଡ୍ରିଙ୍କସ୍ ଆଣ। ମୁଁ କୋଲ୍ଡ ଡ୍ରିଙ୍କସ୍ ଦେଲି, ପିଇଲେ। ତାପରେ ପିଠା କରାହେଉଥିଲା, ଆମେ ବୋଉର ମୋର ସେତେବେଳେ ବସିକି ପିଠା କରୁଥିଲୁ। କରି ସାରିଥାଉ ଜଷ୍ଟ, ବାପା ବି ପିଠା ଖାଇକି ସାଙ୍ଗେ ସାଙ୍ଗେ ଉଠିଥାନ୍ତି। ମୋତେ କହିଲେ ମୀନା ଆଣିକି ଦେ ଗୋଟେ ପ୍ଲେଟ୍ରେ। ମୁଁ ଆଣିକି ଦେଲି। ସେମାନେ ପିଠା ଖାଇକି ଧୋଇହେଲେ। ଧୋଇକି କହିଲେ ଅଜା ଖାଲି 2 ମିନିଟ୍ ଯିବା, ଗେଟ୍ ପାଖରେ ଠିଆ ହେଇଛନ୍ତି ଗାଁ ପିଲା ଗୁଡ଼ା, ଖାଲି 2 ମିନିଟ୍ ତୁମେ ଦେଖା କରିଦେଇକି ଟିକେ କଥା କହିଦେଇକି ପଳେଇ ଆସ କହିଲେ। ତାପରେ ବାପା ତାଙ୍କ ସାଙ୍ଗରେ ଆସିଲେ। ଆସିଲା ବେଳକୁ ମୁଁ କହିଲି ବାପା ତ ଯାଉଛନ୍ତି, ସେ 2 ମିନିଟ୍ କଥା ହେଇକି ପଳେଇବେ। ମୁଁ ଚାବିକାଟା ଆଣିଲି, ସ୍କୁଟିଟା ଭିତରେ ପୁରେଇ ଦେବେ ବାପା, ଗେଟ୍ଟା ତାଲା ଦେଇଦେବେ କହିକି ମୁଁ ଚାବିକାଟା ଧରିକି ବାପାଙ୍କ ପଛେ ପଛେ ଆସୁଛି। ତାପରେ ଆସିଲା ବେଳକୁ ସେ ଗେଟ୍ ଆରପଟକୁ ବାପାଙ୍କୁ ନେଇଗଲେ। ସେଇ ଗେଟ୍ ଆରପଟ ପାଖରେ ଏମାନେ ଯେଉଁ 4 ଜଣ 5 ଜଣ ଆସିଥିଲେ, ତାଙ୍କ ସାଙ୍ଗରେ ସାଙ୍ଗେ ସାଙ୍ଗେ ସେଇଠୁ ସେଇପଟରେ ଆସିକି ଛପିକି ଥିଲେ ବୋଧେ 15-20 ଜଣ। ସେମାନେ ଭାସୁକି ବାହାରିକି ପଳେଇ ଆସିଲେ। ଆସିଲା ବେଳକୁ ଏମିତି ମୁଁ ଅନେଇଛି, ଗାଦୁ ଗାଦୁକି ସେଇ ଖଣ୍ଡା ଗୁଡ଼ା ଏଠି ଲମ୍ବା ଲମ୍ବା ଖଣ୍ଡା ଗୁଡ଼ା ଯେଉଁ ପଡ଼ିଛି ସେଗୁଡ଼ାରେ ଗାଦୁ ଗାଦୁକି ବାପାଙ୍କ ହାତକୁ ଏମିତି, ତାପରେ ଗୋଡ଼କୁ ଆଣି ପକେଇଲେ, ଏଇଠି ହାଣିଦେଲେ ଗାଦୁ ଗାଦୁ ବେଳେ। ମୁଁ ଚିଲେଇଲି ବେଳେ ସାଙ୍ଗେ ସାଙ୍ଗେ ଧାଇଁକି ସେମାନେ ମୋଟରସାଇକେଲ ଆସିଥିଲେ, ସେଇପଟେ ରଖିଥିଲେ, ଧାଇଁକି ପଳେଇଲେ। ଆଉ ଆଜ୍ଞା, ସେ ଆସିଥିଲେ ଯେଉଁ କାଉନସିଲର ଯିଏ ମାନେ ଜିଲ୍ଲା ପରିଷଦ ଅଛି ରଞ୍ଜିତ ପୃଷ୍ଟି, ଆଉ ତା ବଡ଼ ଭାଇ ଅଜିତ ପୃଷ୍ଟି, ଆଉ ତା ସାନ ଭାଇ ଅଲେଖ ପୃଷ୍ଟି, ଆଉ ଚିଲ ପୃଷ୍ଟି, ଆଉ ଗୋଟେ ପିଲା ଏଇ ଦୋଳ ସାହୁ ଦାସ ବୋଲି, ସିଏ ଏକତାଳିରୁ। ସେମାନେ ବି 4 ଜଣ ସାରା 5 ଜଣ ସାରା ଆସିଥିଲେ ଘରକୁ। ଖାଇକି ଗଲା ପରେ ଆଉ ଆର ପିଲା ଗୁଡ଼ା ସବୁ ବାହାରିଲେ, ଆସିକି ଏମାନଙ୍କୁ ଖଣ୍ଡା ଦେଇଦେଲେ। ଏମାନେ ପୁରା ଗାଦୁ ଗାଦୁକି ହାଣିଲେ ବାପାଙ୍କୁ। ଆମେ 6 ଭଉଣୀ, ଗୋଟେ ମୋର ସବୁଠୁ ସାନ ଭାଇ, ଆଉ ମୋ ମା ମୋ ବାପା ଜଣେ ହିଁ ରୋଜଗାର ବାଲା ଥିଲେ। ଆମେ ଏଇନା 7 ଜଣ ଭାଇ ଭଉଣୀ କେମିତି ଚଳିବୁ, କ'ଣ କରିବୁ? ଆମେ ଯିଏ ଏଇ କାମ କରିଛି ତାକୁ ଉଚିତ ଦଣ୍ଡ ମିଳୁ।